Hi guys, good morning, welcome back to the channel. So guys, ଏ ବାଜିଗଲାଣି ଏବେ ସକାଳ 6ଟା 10। ମୁଁ ବି ଗାଧେଇ ପାଧେଇ ଏକଦମ ରେଡ଼ି ହେଇଗଲିଣି। ମାମୁଁ ଶୋଇଛି, ମାମୁଁ ଶୋଇଛି। ଚାଲନ୍ତୁ, ବାସନ ମୁଁ ମାଜିବା ପାଇଁ ଯିବି। ସୋ ଗାଇଜ୍, ଦେଖନ୍ତୁ, ମୁଁ ସବୁ ବାସନ ମାଜି ନେଇ ଆସିଲି। କେତେ ସାରା ବାସନ ଥିଲା, ଅଇଁଠା ବାସନ ସବୁ ଥିଲା, ସବୁ ମାଜିକି ନେଇକି ପଳେଇ ଆସିଛି। ଇଆଡ଼େ ବହୁତ ଜୋରସେ ଥଣ୍ଡା ପଡ଼ିଲାଣି, ବହୁତ ଥଣ୍ଡା ଲାଗୁଛି ଇଆଡ଼େ। ପୁଣି କୁହନ୍ତି ଯେ ମାଘ ମାସରେ ବାଘ ଭଳିଆ ଶୀତ, ମାଘ ମାସ ଆସିଲେ ସେଥିରେ ବାଘ ଭଳିଆ ଶୀତ ହେବ। ବହୁତ ଜୋରସେ ଥଣ୍ଡା ଲାଗୁଛି। ଏତେ ଶୀତରେ ବି ମାମୁଲି କିନ୍ତୁ ଘୋରେଇକି ଜମାରୁ ବ୍ଲାଙ୍କେଟ୍ ଶୋଉନି, ବିଲକୁଲ ସେ ବ୍ଲାଙ୍କେଟ୍ ଘୋରି ହେଉନି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ସେ ବ୍ଲାଙ୍କେଟ୍ ଭିତରେ ଜମା ଶୋଉନି। ସେ ବ୍ଲାଙ୍କେଟ୍ ଘୋରିଲେ ସେ ଉଠି ପଡ଼ିବ ବୋଲି ମୁଁ ସେ କାଢ଼ି ଦେଉଛି ବ୍ଲାଙ୍କେଟ୍, ସେଥିପାଇଁ ତା ଉପରେ ମୁଁ ଶାଢ଼ୀଟାକୁ ପକାଇ ଦେଇଛି। ଦେଖନ୍ତୁ, ଶୋଇଛି। କାଲି ରାତିରେ ଆମର ପରିବା ଆସିଥିଲା, ଆଳୁ। ଦେଖନ୍ତୁ, ଆଳୁ ଆମର କେଉଁଠି ରଖାହେଇଛି। ଗାଁ ଗହଳିରେ ଆପଣ ଜାଣିଥିବେ, ଆଳୁ ଆଉ ପିଆଜକୁ ଏମିତି ସବୁ ଭାଡ଼ି ତଳେ ରଖାଯାଏ। ଆଉ ଆମ ବୋଉ ଏଇଠି ଉଠିକି ସକାଳୁ ସକାଳୁ ତାଙ୍କ କାମରେ ସେ ଲାଗି ପଡ଼ୁଛନ୍ତି। ପାଣି ଆଣିବା, ଘର ଓଳେଇବା। ବୋଉ, ଟିକେ ଅନେଇଦେଲା ଇଆଡ଼େ। ବୋଉ, ଅନେଇଦେଲା ଟିକେ ଇଆଡ଼େ। ଖାସ କରି ସକାଳୁ ମୋର ବାପାଙ୍କର ନିହାତି ଚା ଦରକାର। ମୁଁ ସବୁବେଳେ ଚା ପିଏନି, କେବଳ ଶୀତ ଦିନେ ହିଁ ମୋତେ ଚା ପିଇବା ପାଇଁ ବହୁତ ପସନ୍ଦ। ଥଣ୍ଡାରେ ତ ବାହାରକୁ ବାହାରି ହେଉନି, ଆଉ ସେଥିପାଇଁ ଚା ପିଇଲେ ଟିକେ ଭଲ ଲାଗେ, ସେଥିପାଇଁ। ଏଇଠି ମୁଁ ଅଦା ପକେଇ ଦେଇଛି, ଅଦା ପାଣିରେ ଅଦା ଫୁଟୁଛି। ପିଆଜ ପକେଇଦେବା। ମାମୁଁ ସବୁ ଶୋଇଛି, ମାମୁଁ ଉଠିଲେ ବହୁତ ହଇରାଣ କରିବ, ତାକୁ ଚା କରିଦେବାର ଅଛି। ଚା ସହିତ ବାସି ରୁଟି ବହୁତ ପସନ୍ଦ, କିନ୍ତୁ ରୁଟି ନାହିଁ, କାଲି ରାତିରେ ରୁଟି ନଥିଲା, ରୁଟି ବନାଇ ନଥିଲା। ଚାକୁ ବିସ୍କିଟ୍ ଖାଇଦେବା। ଆଉ ଏବେ ଚା ଫୁଟୁଛି, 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 ଉତରିଲା, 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 ଉତରିଲା। ଚା ବିସ୍କିଟ୍ ଖାଇଦେବା, ତାପରେ ମାମୁଲୁ ଉଠିଲେ ତା ପାଇଁ ତାକୁ ପଚାରି ଉଠିଲେ ସେ କ'ଣ ଖାଇବ। ସେ ତ କିଛି ଖାଉନି, ସବୁ କହୁଛି କିଛି ଖାଉନି, ତା ପାଇଁ ଯାହା ଗୋଟେ ବନେଇବା। ଆଉ ମାମୁଲୁ ଉଠି ପଡ଼ିଲାଣି, ବ୍ରସ୍ କରିସାରିଲାଣି। ମାମୁଲୁ, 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 ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ମାମୁଲୁ ଉଠି ସାରିଲାଣି। ମାମୁଲୁ ଏବେ, ମାମୁଲୁ କ'ଣ ଖାଇବ? କ'ଣ ଖାଇବ? କ'ଣ ସେଇଟା ଖାଇବ? ଆଉ କ'ଣ ଖାଇବ?
ଆଉ କିଛି।
ମ୍ୟାଗି ଖାଇବନି? ମ୍ୟାଗି ଖାଇବ?
ଖାଇବି।
ହଉ, ଉଠ, ମ୍ୟାଗି କରିଦେବା।
ଖାଇବି ମା।
ସୋ ମୁଁ ଏବେ ମ୍ୟାଗି ବସେଇଛି, ମାନେ ପାଣି ଗରମ କରୁଛି, ମ୍ୟାଗି ପକେଇବି। ଆମେ ସମସ୍ତେ ଜାଣିଛେ ଯେ ମ୍ୟାଗି 2 ମିନିଟ୍ରେ ବିଲକୁଲ ବି ହୁଏନି। ମ୍ୟାଗିଟା 2 ମିନିଟ୍ରେ ଜମାରୁ ବି ହୁଏନି। ଏଠି ଦେଖନ୍ତୁ, ରୁମ୍ର ହାଲତ କେମିତି ହେଇକି ପଡ଼ିଛି, ଏକଦମ ଗନ୍ଧିଆ। ତାକୁ ଅଧା ଝାଡ଼ି ଝୁଡ଼ି ମୁଁ ଯାଇଥିଲି। ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ସବୁ ଏଠି ଗଦା ହେଇଛି, ଏସବୁ ଏଠି ଗଦା ହେଇଛି। ଏଠି ଦେଖନ୍ତୁ, ମୋ କାମ ଶେଷ କରିବି କ'ଣ, ମାମୁଲ ଆସିକି ତଳେ ଶୋଇଲାଣି। ମାମୁଲ ଆସି ସପ ଉପରେ ଶୋଇଛି, ମୋ କାମ ଶେଷ କରିବି କ'ଣ? ମାମୁଲୁ, କ'ଣ ଚାଲିଛି? କ'ଣ ଦେବି ଆଉ। ଶୋଇବୁ ଏଠି? କାମ ସାରିବା ପରା। ହଁ, ସେଟା କ'ଣ ଧରିଛୁ ଟିକେ ଦେଖେଇଦେଲୁ। ଟମାଟୋ ସସ୍ ଦେଖନ୍ତୁ, ଟମାଟୋ ସସ୍ ମୁଁ ଏଠି ଧରିଛି। ଏଇଟା କ'ଣ ଜାଣିଛନ୍ତି ଆପଣମାନେ? ଏଇଟା ହେଉଛି ଟମାଟୋ ସସ୍। ଏଇଟା ଟମାଟୋ ସସ୍। ଏଇଟା ପରା ଇଏଟା ମୁଗ ଡାଲିଟା।
ଏଠି ମାଗିରେ ଟମାଟୋ ବୁଡ଼େଇକି ଆଇବି।
ନାଇଁ।
ଓକେ, ତାହେଲେ ମୋର
ଆଣ, କୋଉଥିରେ ଖାଇବୁ ଆଣ।
ଏଇଟା।
ଏଥିରେ ଖାଇବୁ? ଏଇଥିରେ ଛୋଟ ପିଲାମାନେ ଖାଆନ୍ତି ନା ବଡ଼ ପିଲାମାନେ ଖାଆନ୍ତି?
ବଡ଼ ପିଲା।
ବଡ଼ ପିଲାମାନେ ତୁ ଏଥିରେ ଖାଉନୁ?
ମୋର ବୁଲବୁଲା ଏମିତି ଖାଉଛି।
ମାମୁଲୁ ବଡ଼ ପିଲା ଦେଖନ୍ତୁ। ବାବା।
ସାନ ମାଟି ଖାଉଥିଲା, ପକେଇଲା ମୁଜି। ପକା ପକା ପକା।
ସବୁ।
ପକା ପକା, ସବୁ ପକା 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 ପକା, ପକଉନୁ ପକା, ପକଉନୁ।
ପକଉଛି ପରା।
ହେଲା ହେଇଗଲା। ଏଇଟା ଏଇଟା।
ଗୋଟିଏ ଗୋଟିଏ, ଆଉ ନାହିଁ। ସରିଗଲେ ଆଉ ପକେଇବା।
ନାଇଁ ନାଇଁ, ଏବେ ମ୍ୟାଗିଟା ସରିଯିବ, ଆଉ ହବନି।
ଏଇ ମ୍ୟାଗିଟା ସରିଗଲା ପରେ ଆଉ ଗୋଟେ ମ୍ୟାଗି କରିଦେବି, ସେଥିରେ ଏଇଟା ପକେଇ ଖାଇବୁ। ଗୋଟେ ମ୍ୟାଗିରେ ପକେଇ ଖାଇଲେ କ'ଣ ଭଲ ଲାଗିବ?
ସବୁ ଖାଇବି। ତୁ ତ ମତେ କହିଲୁ, ମୁଁ କଣ କରିବି?
ମୁଁ ତୋତେ କହିଲି ଏଇ ଗୋଟେ ମ୍ୟାଗିରେ ସବୁ ପକେଇ ଖା, ଏଇଟା ଭଲ ଲାଗିବନି।
ଭଲ ଲାଗିବ, ମତେ ଭଲ ଲାଗୁଛି, ତତେ ଭଲ ଲାଗିବନି।
ମତେ ଭଲ ଲାଗୁନି, ତତେ ବି ଭଲ ଲାଗିବନି।
ମତେ ଭଲ ଲାଗୁଛି। ନେ ନେ, ଏ ପକା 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 ପକା, ପକଉଛୁ କି?
ହୁଁ।
ପକା ପକା।
ମାମୁଲର ଗୋଟେ ଜିଦ୍, ସବୁ ପକେଇ ଖାଇବ। ସବୁ ପକେଇ, ସବୁ ପକେଇଲେ କ'ଣ ଠିକ୍ ଭଲ ଲାଗିବ? ଟିକେ କହିଲେ ଆପଣମାନେ, ଟିକେ ମାମୁଲକୁ ବୁଝାନ୍ତୁ, ସବୁ ପକେଇଲେ ଭଲ ଲାଗିବ? କେତେ ଜିଦିଆ ଝିଅ ମୋର। ଦୁଇଟା ପକେଇ ସାରିଲିଣି, ଆଉ ନୁହେଁ।
ଦିଟା ପକେଇଲୁ।
ଦେଖନ୍ତୁ କେତେ କାନ୍ଦ, କେତେ ଜିଦି। ଏଇଟା ତିନିଟା ପ୍ୟାକେଟ୍ ପଡ଼ିଲା। ସେ ଯଦି ନ ଖାଇବ ତାକୁ ମୁଁ ପଚାରିବି ମାମୁଲକୁ। ଦେଖନ୍ତୁ, ତିନିଟା ମ୍ୟାଗିରେ, ଗୋଟେ ମ୍ୟାଗିରେ ତିନିଟା ଟମାଟୋ ସସ୍ ପଡ଼ିଲାଣି। ଟଙ୍କିକିଆ ପ୍ୟାକେଟ୍ ତିନିଟା ପଡ଼ିଲାଣି। କ'ଣ?
ଖାଉଛୁ ନା?
ହୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମାମୁଲ ଆଜି ସବୁ ଖାଇବ, ଉଠିବ। ତାକୁ ଏଇଟା ପନିସମେଣ୍ଟ ଦିଆହେଇଛି। ତୁ ସିନା ତୋ ଛୋଟ ଫୋକ୍ରେ ଖାଆନ୍ତୁ, ତୋ ଫୋକ୍ରେ ଖାଆନ୍ତୁ, ଏଇଟାରେ ସିନା ଖାଇଲେ ଠିକ୍ ହେବ। ଏଡ଼େକି ଟିକେ ଛୁଆ, ସିଏ କହିବ କେଉଁଥିରେ ଖାଇବ, ସିଏ ଡିସାଇଡ଼୍ କରିବ।
ଆଉ ଗଲା ଏଇଠି ଖାଇବି।
ଆଜିକାଲିର ଏସବୁ ହର୍ଲିକ୍ସ, ସେରେଲାକ୍, ଲାକ୍ଟୋଜେନ୍ ଖିଆ ପିଲା ତ, ସେଥିପାଇଁ ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି। ମାମୁଲୁ ବର୍ତ୍ତମାନ ବସି ଖାଉଛି। ମାମୁଲୁକୁ ପନିସମେଣ୍ଟ ମିଳିଛି। ମାମୁଲୁ ଆଜି ସବୁ ଖାଇବ। ମାମୁଲୁ, କେମିତି ହେଇଛି ମ୍ୟାଗି?
ଭଲ ଲାଗୁଛି।
ଭଲ ହେଇଛି? କେତେ ଭଲ ହେଇଛି? ଏତେ ଏତେ?
କରିଦେବି ଦେଖ, ଧରିକି ଏମିତି କର, ବୁଡ଼େଇକି ଏମିତି କର।
ପାଣି ପକେଇନୁ, ପାଣି ପକେଇଲେ ଲୁଣ ପୁରା ଲାଗିବ ଲଜ, ପାଣି ପକେଇବୁନି।
ପାଣି ପକେଇବେନି ମ୍ୟାଗିରେ କେତେବେଳେ, ଲୁଣିଆ ଲାଗିବ, ମନେ ରଖନ୍ତୁ। ହଁ ନା ମାମୁଲୁ? ପାଣି କେବେ ବି ମ୍ୟାଗିରେ ପକେଇବେନି, ନହେଲେ ଲୁଣିଆ ଲାଗିବ, କେହି ଖାଇପାରିବେନି। ଏଇଟା ହେଉଛି ମାମୁଲୁର କ'ଣ ଏଇଟା ଟିପ୍ସ ନାଇଁ କି ମାମୁଲୁ? ଏଇଟା ମାମୁଲୁ।
ସାପ।
ସାପ ଦେଖୁଛନ୍ତି କେମିତି ସାପ?
ଖାଇଦେଲି ସାପକୁ।
ଗୁଡ୍।
ଖାଇଦେଲି।
ହୁଁ।
ଲମ୍ବା ସାପ, ଲମ୍ବା ସାପ। ପଇସାରେ ମୁଁ ଖାଇବି।
ଦେଖନ୍ତୁ, ମାମୁଲିର ଖାଇବା ସରିଗଲା।
ନାଇଁ ନାଇଁ, ଅଛି ମୁଁ ଖାଇବି।
ମୁଁ ଖାଇବି।
ନାଇଁ, ମୁଁ ଖାଇବି।
ତୁ ଖାଇବୁ?
ଖାଇବ।
ମାମୁଲୁ ଖାଇବ କେତେବେଳେ? ଖାଉନୁ, ଖା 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 ଖା।
ଭଲ ଟିକି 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 ଟିକି।
ହଁ, ଏସବୁ ଯାହା ବି ଏଠି ଅଛି, ବ୍ଲାଙ୍କେଟ୍, ପିଲୋ, ଏସବୁ ନେଇକି ମୁଁ ଛାତ ଉପରେ ଖରା ନେଇକି ଶୁଖେଇଦେବି। ଏବେ ବହୁତ ଶୀତ ଲାଗୁଛି, ଏଇଟା ସବୁ ଖରାରେ ପକେଇଦେଲେ ହେବ। ଦେଖନ୍ତୁ, ମୁଁ ଚାଲିଲି ଏସବୁକୁ ନେଇକି, ପାହାଡ଼କୁ ନେଇକି ଚାଲିଲି ମୁଁ।
11, 1, 2, 12, 1, 3, 13, 1, 3, 14.
1 3 14.
1 4 14, 1 4 15.
1 4 15.
1 5 15.
ତାପରେ କ'ଣ ଏଇଟା?
1 6 16, 1 7 17. 1 8 18.
ଏଇଟା କ'ଣ?
1
କ'ଣ ଏଇଟା? 1 9 19 ପରେ କ'ଣ?
2 0 20.
ଦେଖ, ୱାନ୍ଟା ଲିଭେଇ ଦିଅ, ୱାନ୍ଟା ଲିଭେଇ ଦିଅ।
1 1 11, 1 2 12.
ଅତର୍ଚ୍ଛା ନାହିଁ, ଧୀରେ ଧୀରେ। 1 1 11।
1 କ ଖ ଖ। ଆଉ।
ତାପରେ ଖ କେମିତି ଶୂନ କରିକି ତାପରେ?
କଣ ଅଛି?
ତୁ ପରା କାଲି ଲେଖୁଥିଲୁ ଖ। କାଲି କେମିତି ଲେଖୁଥିଲୁ? ଲେଖ ସେମିତି।
2 A.
ଏଇଠୁ ବୁଲେଇକି ଆର ଲଗେଇକି ଲେଖ ଲିଖ। ଏଇଠି ବୁଲେଇକି ଗାର ଲଗେଇକି।
ଏଇଟା ଖ ନା ଗ?
ଗ।
ଆଉ ଖ କେମିତି?
ଏମିତି। ହେଲା ହେଲା।
ହଁ, ଏଇଟା କ'ଣ ତାହେଲେ?
ଖ।
ଗାର ପକଉନୁ।
ଖ।
ଏଇଟା ଖ। ଆଉ ଝ? ଝ?
ଜ।
ଝଟି। ଆଉ ଖ କେମିତି? ହୁଁ। ତ ମାମୁଲିର ପାଠପଢ଼ା ସରିଗଲା। ଏବେ ବାଜିଗଲାଣି 10:30 ହେଇଗଲାଣି, 10:30 ହେଇଗଲାଣି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।